ଇଂରାଜୀ ନବବର୍ଷର ମା ବିରଜାଙ୍କ ମନ୍ଦିର ଲୋକାରଣ୍ୟ। ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ବଡି ଭୋରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। 2026 କିପରି ଭଲରେ କଟିବ ଏବଂ ନବବର୍ଷର ପ୍ରଥମ ଦିନରେ ମାଙ୍କ ଆଶିଷ କାମନା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଧାଇଁ ଆସିଛନ୍ତି। ମାଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବାରିଗେଟ୍ର ବ୍ୟବସ୍ଥା କରାଯିବା ସହ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିସହ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପରିସର ଓ ଚତୁଃପାର୍ଶ୍ୱରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଇନ୍ଦ୍ରାଣୀ ହାଲଦାର, ମୁଁ ଯାଜପୁର ଟାଉନର ବାସିନ୍ଦା। ଏ ପ୍ରକାର ମୁଁ ମାନେ ବହୁତ ମାନେ ଆଜି ବହୁତ ଦେଖିବାକୁ ମତେ ଖୁସି ଲାଗୁଛି। ମାଙ୍କ ପାଖରେ ମତେ ଦର୍ଶନ କରିବାକୁ ଯେ ଭାଗ୍ୟଟେ ମିଳିଛି। ଯେହେତୁ ପ୍ରତ୍ୟେକ ଦିନ ଆମେ ଏପଟେ ଯିବା ଆସିବା କରୁ, ଭାଗ୍ୟ ମିଳିପାରେନି। ଯେହେତୁ ଆଜି ବହୁତ ବଡ଼ ବିଶେଷ ଦିନ, ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି କି ସମସ୍ତଙ୍କର ବର୍ଷ ଏଇ ସମସ୍ତେ ଭଲରେ କଟନ୍ତୁ, ସମସ୍ତେ କୌଣସି ଖରାପ ଆଡ଼କୁ ଗତି ନ କରିକି। ଆଉ ସବୁଠୁ ବଡ଼ କଥା ହଉଛି, ସମସ୍ତେ ଧୀରେ ସୁସ୍ଥେ ଗାଡ଼ି ଟିକେ ଚଲାନ୍ତୁ। ଆଗାମୀ ମୁଁ କାଲି ହିଁ ଦେଖିଛି ଗୋଟେ ମୋ ସାଙ୍ଗର ମାନେ ଇନ୍ the ସ୍ପଟରେ ଡେଥ୍ ହବାର, ଯୋଉଟା କି ମତେ ବହୁତ ଦୁଃଖ ଦେଇଛି। ତ ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ କହିବି, ଚଲା ପଥଟିକୁ ଟିକେ ଇଏ କରନ୍ତୁ, ସୁଗମ କରି ଚାଲନ୍ତୁ। ଆଉ ଏତିକି କହି thank you.
ଭାବରେ ଏଇଟା ହେଉଛି ଇଂରାଜୀ ନବବର୍ଷର ପ୍ରଥମ ଦିନ। ଏଇ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ଏଇ ନବବର୍ଷରେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଏ ଜିଲ୍ଲାର ସମସ୍ତ ପ୍ରାୟତଃ ଅଧିକାଂଶ ଲୋକ ଆସିଛନ୍ତି ଏବଂ କେବଳ ଜିଲ୍ଲା କାହିଁକି, ବାହାରୁ ଆସିଛନ୍ତି। କାରଣ ମା ହେଉଛନ୍ତି ଜଗତଜନନୀ ମା ବିରଜା, ତେଣୁ ସେ ପ୍ରତ୍ୟକ୍ଷ ଦେବୀ। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶିଷ ଲୋକଙ୍କ ଉପରେ ମାଙ୍କର ରହିଛି, ସେ ବିଶ୍ୱାସ, ଦୃଢ଼ ବିଶ୍ୱାସ ସମସ୍ତଙ୍କର ଅଛି। ତେଣୁ ନବବର୍ଷରେ ମାଙ୍କୁ ଦର୍ଶନ କରି ଏ ବର୍ଷଟା କିଭଳି ଭାବରେ ଭଲରେ କଟିବ, ସେଇଥିପାଇଁ ମାଙ୍କୁ ଦର୍ଶନ କରିବାକୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ମା ମଧ୍ୟ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଇଥିବାରୁ ସମସ୍ତଙ୍କୁ ନିଜ ପଣତ କାନିରେ ରଖିବା ପାଇଁ ପ୍ରୟାସ ସବୁବେଳେ କରିଛନ୍ତି ଏବଂ ଏହା ହିଁ ମଣିଷ ପାଇଁ ନିଶ୍ଚିତ ଭାବରେ ସୁଖର କଥା ଏବଂ ସେଇଥିପାଇଁ ମାଙ୍କୁ ଦର୍ଶନ କରିବାକୁ ନବବର୍ଷରେ ଲୋକମାନେ
ଜଗନ୍ନାଥ ପାଣି ଅଙ୍ଗଲାଗି ସେବାୟତ, ବିରଜା ମନ୍ଦିର। ଏ ଯୋଉ ନବବର୍ଷ ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସନ୍ତି, ଯାହାଦ୍ୱାରା କି ମା ବିରଜାଙ୍କୁ ଦର୍ଶନ କରିବା ପାଇଁ। କ'ଣ ପାଇଁ ନା ତାର ଗୋଟେ ପ୍ରଥା ଅଛି, କାଶୀ ବାସୀ ଦିନାଷ୍ଟମ୍ୟାଂ ଦିନମେକ ପୁରୁଷୋତ୍ତମେ ତତ୍ଫଳଂ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। ତେଣୁକରି କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ର ଜଗନ୍ନାଥ ପାଖରେ ଗୋଟେ ଦିନ ରହିଲେ ଯେତିକି ପୁଣ୍ୟ, ମା ବିରଜାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ। ସେଇଥିପାଇଁ ଦୂର ଦୂରାନ୍ତର ଲୋକ ଯାହାଦ୍ୱାରା କି ଛୁଟି ଆସିଥାନ୍ତି ମା ବିରଜାଙ୍କୁ ନବବର୍ଷରେ ଦର୍ଶନ କରିବା ପାଇଁ। ଆଉ ମା କିନ୍ତୁ ମାଙ୍କର ଇଏ ଯୋଉ ଦୂର ଦୂରାନ୍ତ ମାନେ ଜାଣିଛନ୍ତି, ମା ବିରଜାଙ୍କୁ ଟିକେ ଦର୍ଶନ କଲେ ଆମେ ମହାପୁଣ୍ୟର ଲାଭ ପାଇବୁ। ତେଣୁକରି ଲୋକମାନେ ଆସିକି ଯାତ୍ରୀଗଣ ବହୁ ସମାଗମରେ ଚାଲିଛି। ତାପରେ ପୁଲିସ ପ୍ରଶାସନ ବି ବହୁ ସମାଗମରେ ସହଯୋଗ ସହାନୁଭୂତି କରୁଛନ୍ତି। ସାମ୍ବାଦିକ ଭାଇମାନେ ବହୁତ, ମିଡ଼ିଆ ଭାଇମାନେ ବହୁତ ଏଠି ଲାଗି।